ହ୍ୟାଲୋ ଫ୍ରେଣ୍ଡ, ମୁଁ ହିମାଂଶୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଡି ସିପୁକୁ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଲାଟେଷ୍ଟ ଭିଡ଼ିଓ ପାଆନ୍ତୁ ସର୍ବପ୍ରଥମେ। ଆପଣଙ୍କର ଗୋଟେ ଲାଇକ୍ ହିଁ ମୋ ପରିଶ୍ରମର ଫଳ। ମୁଁ ଆପଣଙ୍କଠୁ କିଛି ଚାହୁଁନି, ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଆଉ ଗୋଟେ ଲାଇକ୍, ଏହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆଜି ଆମେ ଜାଣିବା ଫ୍ଲାଇଂ ଲୋଗୋ। ଆପଣ ଚ୍ୟାନେଲ୍ ଯଦି କ୍ରିଏଟ୍ କରିଛନ୍ତି କି କରିବା ପାଇଁ ଚିନ୍ତା କରିଛନ୍ତି, ତ ତା ପାଇଁ ଇଣ୍ଟ୍ରୋ ରହିବା ନିହାତି ଦରକାର କି ଆପଣ ଚ୍ୟାନେଲ୍କୁ ଟିକେ ସ୍ମାର୍ଟ ଲୁକିଂ ଦେବ। ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଶିଖେଇବି। ତ ଫାଷ୍ଟ ମୁଁ କହି ରଖୁଛି କି ପ୍ଲେ ଷ୍ଟୋରରୁ ଯାଇକି ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନିଅନ୍ତୁ, ଯାହାର ନାଁ ହେଉଛି ଫ୍ଲାଇଂ ଲୋଗୋ। ଯଦି ପ୍ଲେ ଷ୍ଟୋରରେ ଆପଣ ଖୋଜିବା ପାଇଁ କିଛି ଦିକ୍କତ ହେବ, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଜାଣିବା ଫ୍ଲାଇଂ ଲୋଗୋ କେମିତି ବନା ହୁଏ। ତ ଫାଷ୍ଟ ଦେଖନ୍ତୁ ଏଇ ଆପ୍ଟି ଫ୍ଲାଇଂ ଲୋଗୋ। ମୁଁ ପ୍ରଥମେ ୟାକୁ ଓପନ୍ କରୁଛି। ଦେଖନ୍ତୁ ଏଇ ଚ୍ୟାନେଲର ଇଣ୍ଟରଫେସ୍ ଏଇ ଟାଇପ୍ର। ତ ଦେଖନ୍ତୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଟପ୍ରେ ଦେଖନ୍ତୁ ଲେଖା ହେଇଛି କିବୋର୍ଡ଼। ଏ କିବୋର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଏ ସାଉଣ୍ଡ କିଛି ପରିଶାନ କରୁଛି, ତ ଏଠୁ ଯାଇକି ଆପଣ ସାଉଣ୍ଡଟିକୁ ଅଫ୍ କରିଦିଅନ୍ତୁ ଏବଂ ଭାଇବ୍ରେସନ୍କୁ ଅଫ୍ କରିଦିଅନ୍ତୁ। ତ ପୁଣି କିବୋର୍ଡ଼ ଉପରକୁ ଯାଆନ୍ତୁ। କିବୋର୍ଡ଼ ଉପରକୁ ଯାଇକି ଆପଣ ଚ୍ୟାନେଲରେ କ'ଣ ଇଣ୍ଟ୍ରୋ ଦେବେ, କ'ଣଟା ଲେଖିବେ, ସେଇ ବିଷୟରେ ଆପଣ ତ ଜାଣିଥିବେ। ଯେମିତି କି ଓଡ଼ିଆ ଟେକ୍ନିକାଲ, ମୋର ଯେମିତି କେଡି ସିପୁ, ସେଇ ଟାଇପ୍ର ଆପଣଙ୍କର କିଛି ଲୋଗୋ ଭାବି ନିଅନ୍ତୁ। ତାପରେ ଦେଖନ୍ତୁ, ଧର ମୁଁ କେଡି ସିପୁ କେମିତି ଟାଇପ୍ କରୁଛି ଦେଖନ୍ତୁ। ପ୍ରଥମେ କେ ଉପରେ ଟିପ ଚିହ୍ନ ଦେଇ ତାକୁ ଦବେଇକି ରଖିବେ, ଆପଣ ନେଇକି ଡାଇରେକ୍ଟ ବ୍ଲାଙ୍କ ସ୍ପଟ୍ରେ ଛାଡ଼ିଦେବେ। ତାପରେ ମୁଁ ନେଉଛି ଡି କି, ତାପରେ ଦେଉଛି ଗୋଟେ ସ୍ପେସ୍, ତାପରେ ନେଉଛି ଏସ୍କୁ, ତାପରେ ନେଉଛି ଆଇକୁ, ପି ୟୁ। ଇଏ ହେଇଗଲା ମୋର ଟପ୍ର କେଡି ସିପୁ। ତା ତଳେ ଲେଖା ହେବ ଚ୍ୟାନେଲ୍। କେଡି ସିପୁ ଚ୍ୟାନେଲ୍ ହେଇଗଲା। ତାପରେ ଦେଖନ୍ତୁ ମିଡ଼ିଲରେ ଦେଇଛି ଡାଇରେକ୍ଟର। ଡାଇରେକ୍ଟର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସିଲେକ୍ଟ ଟୁ ସିଲେକ୍ଟ ଆନିମେସନ୍, କେଉଁ ଟାଇପ୍ର ଆପଣ ଆନିମେସନ୍ ରଖିବେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ମୁଁ ଏଇ ଗୋଟେ ଆନିମେସନ୍ କ୍ଲିକ୍ କରୁଛି। ଆପଣଙ୍କ ବ୍ୟାକଗ୍ରାଉଣ୍ଡ କେମିତି ରଖିବେ, ବ୍ଲାକ୍ ରଖିବେ କି ଯେକୌଣସି ଡିଜାଇନ୍ ରଖିବା ପାଇଁ ଏଇଠି ସିଲେକ୍ଟ କରିପାରନ୍ତି। ମୁଁ ଏଇ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି। ତାପରେ ଉପରେ ଦେଖନ୍ତୁ ଲେଖା ହେଇଛି ପ୍ଲେ, ଏଠି ପ୍ଲେ ଯାଇକି କରିଦିଅନ୍ତୁ। ତାପରେ ଆପଣଙ୍କର ଭିଡ଼ିଓଟି ଯାହା ଲୋଗୋ ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଟାଇପ୍ର ଆପଣ ଇଣ୍ଟ୍ରୋ ବନେଇ ପାରିବେ। ଦେଖନ୍ତୁ ଏଠି ଲେଖା ହେଇଛି change to centre camera position. ଏଠି ମାରିଦେଲା ପରେ ଆପଣ ଅଲଗା ଡିଜାଇନରେ ଆସିପାରିବ। ଯେମିତି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେମିତି ରଖିପାରିବେ। ତ କେମିତି ୟାକୁ ସେଭ୍ କରିବେ ସେଇଟା ହେଉଛି ମେନ୍ ଥିଙ୍ଗ। କେମିତି ସେଭ୍ କରିବେ ଡିଫିକଲ୍ଟ ତ କହିବିନି, କିଛି ଆର ଟ୍ରିକ୍ ଅଛି। ଅପଲୋଡ଼ ଦେଖନ୍ତୁ ତଳେ ଲେଖା ହେଇଛି ୟୁପି ଅପଲୋଡ଼। ସେଭ୍ କେମିତି କରିବେ, ଅପଲୋଡ଼ ବଟନ୍କୁ ଯାଆନ୍ତୁ। ଦେଖନ୍ତୁ ପୁରା ଡାଉନରେ ଦେଇଛି upload and get movie file, ଏଠି କ୍ଲିକ୍ କରିନିଅନ୍ତୁ।
କ୍ଲିକ୍ କରିନିଅନ୍ତୁ ସେଇଠି ଏବଂ ସେୟାର କରିଦିଅନ୍ତୁ। ସପୋଜ୍ ଫେସବୁକ୍ରେ ସେୟାର କରିବା ପାଇଁ ହେଲେ ସେଠି ସେୟାର କରିନେଇ ପାରିବେ।